ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଏଇଟା ପୁରା ସକାଳୁ ସକାଳୁ, ମାନେ ଭୋରର ଭିଡ଼ିଓଟା। ଏବେ ସମୟ ହେଉଛି ସକାଳ 5:30। ତ ମୁଁ ଏଇଟା ଆଗ ଦାଣ୍ଡପଟଟା ଝାଡ଼ୁ କରି ନେଉଛି। ସକାଳୁ ତ ଏଗୁଡ଼ାକ ଡେଲି ରୋଟିନ୍ କାମ ଯେ ସକାଳୁ ଉଠ, ଘର ଝାଡ଼ୁ କର, ବାହାର ଝାଡ଼ୁ କର ଆଉ ବାସନ ମାଜ, ସମସ୍ତଙ୍କ ଲୁଗାପଟା ସଫା କର। ଏଗୁଡ଼ା ଆମର ଡେଲିକା ରୋଟିନ୍। ତ ସେଇ ଡେଲି ରୋଟିନ୍ରୁ ମୁଁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲ୍ ଯଦି କିଏ ନୂଆ ହେଇଥାନ୍ତେ ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଝାଡ଼ୁ କରି ସାରିକି ଆସିସାରିଲା ପରେ ବାସନ ସବୁ ଥୁଆ ହେଇଛି। ଏଇଟା ଆମ ବାରି କହିଲେ ଆପଣମାନଙ୍କୁ ଆମ ବାରି ବି ଟିକେ ଦେଖେଇ ନିଏ। ତ ଏଠି ସବୁ କାଠ ଗଦା ହେଇ ଥୁଆ ହେଇଛି। ସେପଟେ ଲେମ୍ବୁ ଗଛ ଅଛି। ବାରି ଚାରିପଟ ଏମିତି ବାଡ଼ ଦେଇକି ବୁଜା ହେଇଛି। ତ ଏବେ ଚାଲନ୍ତୁ, ମୁଁ ବାସନ ଜଲ୍ଦି ଜଲ୍ଦି ମାଜି ନିଏ, ଅଇଁଠା ବାସନ ଯେତକ ସବୁ ପଡ଼ିଛି। ବାସନ ମଜା ସରିସାରିଲା ପରେ ଏଠି ମୁଁ ବହୁତ ସାରା କପଡ଼ା ଆଜି ସର୍ଫରେ ବତୁରେଇକି ରଖିଛି, ତ ତାକୁ ସଫା କରିନେବି। ଆଉ ଏଠି ବାପା କାଠ ଆଣୁଛନ୍ତି, ଆଉ ନାହିଁ କାଠ ସରିଯାଇଥିଲା, ତ ବାପାଙ୍କୁ କହିଥିଲି ହାଣିଦେବା ପାଇଁ। ବାପା ଏଠି କାଠ ଆଣି ଦେଉଛନ୍ତି। ସକାଳର ସବୁ କାମ ସରିସାରିଲା ପରେ ମୁଁ ଠାକୁରଙ୍କର ବି ପୂଜା କରି ନେଇଛି। ଗାଧେଇକି ଆସିସାରିଲା ପରେ ଠାକୁର ପୂଜା ଆଗ କରିବା କଥା, ତ ସେଥିପାଇଁ ମୁଁ ଠାକୁର ପୂଜା ବି କରିନେଇଛି। ପୂଜା ସରିସାରିଲା ପରେ ମୁଁ ଚୁଲି ଲିପି ନେଇଥିଲି ଆଉ ଏବେ ସେଥିରେ ଭାତ ବସେଇ ନେଇଛି। ଆଜି ଡାଲମା କରାହେବ, ଚିକେନ୍ କରାହେବ, ତ ଆଗ ଭାତ କରିନେବି। ଭାତ କରିସାରିଲା ପରେ ଏଠି ମୁଁ ଡାଲମା ପାଇଁ ଏଠି ଭାଜି ନେଉଛି ହରଡ଼ ଡାଲି। ଡାଲମାଟା ଏବେ ଏଠି ମୋର ହେଇସାରିଲାଣି, ତ ତାକୁ ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଅଭି କ'ଣ କରୁଛି, ସବୁ ମାଟି ବାହାର କରିସାରିଲାଣି ଖୋଳିକି। ତ ସେଇ କଡ଼େଇଟା ମୁଁ ଧୋଇକି ବି ବସେଇ ନେଇଛି। ଆଉ ସେଥିରେ କଡ଼େଇ ତାତି ସାରିଲା ପରେ ମୁଁ ଯାହା ଫୁଟଣ ଦେବା କଥା, ତେଲ, ଜିରା, ଟମାଟୋ ସବୁ ଦେଇ ସାରିଲିଣି। ଏବେ ଡାଲମାଟା ସେଥିରେ ପକାଇ ନେବି ଆଉ ସବୁ ଭଲ ଭାବେ ଗୋଳେଇ ନେବି। ଡାଲମା ହେଇସାରିଲା ପରେ ଏବେ ଶାଗ ଭଜା କରିବି, ତ ସେ କଡ଼େଇଟା ପୁଣି ମୁଁ ଧୋଇକି ବସେଇ ନେଇଛି ଆଉ ଫୁଟଣ ଦେଇକି ପିଆଜ ବି ଦେଇ ଦେଇଛି। ପିଆଜ ହେଇସାରିଲା ପରେ ସେଥିରେ ମୁଁ ଶାଗକୁ କାଟିକି ରଖିଥିଲି ଧୋଇକି ଭଲକି, ସେଟା ବି ଏବେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ଏଠି ଦେଖିପାରୁଥିବେ, ଶାଗ ଭଜାଟା ମୋର ହେଇଗଲାଣି, ତ ତାକୁ ଏବେ ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିନେବି।
ଏଇରା କାମ ତମର? ସାବୁନଟାକୁ କଣ କଲାଣି?
ଆଜି ଚିକେନ୍ ତରକାରୀ କରାହେଉଛି, ତ ସେଥିପାଇଁ ଏଠି ମୁଁ କଡ଼େଇ ପୁଣି ବସେଇ ନେଇଛି ଧୋଇକି। ଆଉ ଆଳୁ ଭାଜି ନେଇଥିଲି ତେଲରେ ଆଗ। ଏଠି ଗ୍ରୀନ୍ ମଟର ଛଡ଼େଇ ନେଇଛି, ଟମାଟୋ ବି କାଟିକି ରଖିନେଇଛି। ତ ସେଇ କଡ଼େଇରେ ପୁଣି ମୁଁ ତେଲ ଦେଇକି ପିଆଜକୁ ଲାଲ କରିକି ଭାଜି ନେବି। ଲାଲ ମାନେ ପିଆଜ ଭାଜି ହେଇସାରିଲା ପରେ ଏଥିରେ ମସଲା ଦେଇ ଦେଇଥିଲି ଆଉ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି ମସଲା ପକାଇବା କଥା ସବୁ ମୁଁ ଦେଇ ଦେଇଥିଲି। ତ ତାପରେ ଏଠି ମୁଁ ଗ୍ରୀନ୍ ମଟରକୁ, ଟମାଟୋକୁ ସବୁ ପକାଇ ନେବି ଆଉ ଭଲସେ କଷି ନେବି। ସବୁ ଜିନିଷ ଭଲସେ କଷି ହେଇସାରିଲା ପରେ ମୁଁ ଚିକେନକୁ ଦେଇଦେଲି। ତ ଫ୍ରେଣ୍ଡ, ସେପଟେ ମୁଁ ତରକାରୀ ବସେଇ ଦେଇକି ଆସିଛି, ଚିକେନ ତରକାରୀ। ଆଉ ଏପଟେ ମୁଁ ଢମାରେ ପାଣି ପୁରେଇ ଦେଇକି ଯାଇଥିଲି ପାଇପ୍ ଲଗେଇ ଦେଇକି। ତ ଅଭିକା ଭିତରେ ପଶିକି ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛି ଆଉ ପାଇପ୍ ଧରିକି ପାଣି ପିଉଛି। ତ ମୁଁ ଏବେ ମାନେ ତରକାରୀ ସାଡ଼େ ହେଲା ଭିତରେ ମୁଁ ଏଠି ଅଭିକି ଗାଧେଇ ନେବି।
ସେତିକି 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 ବନ୍ଦ କରିଦେବି ନାଇଁ। ହେଲା। ତମେ ବଡ଼ ପିଲା ହେଇଗଲଣି? କେତେ ବଡ଼?
ଢାଳି ହେଇପଡ଼, ବସି ପଡ଼ ପାଣିରେ। ତେଲ ନେବି? ଆଗ ସାବୁନ ଲଗେଇ ସାର। ଗାଡ଼ିକି ଗାଧେଇ ଦେଇଛ? ଜେସିବି କି କ'ଣ? ଜେସିବିଟା ମରିଯାଇଛି? କେମିତି ତାକୁ ଗାଧେଇ ଦେଲ ଯେ ମରିଗଲା? ଆଁ କରିକି ମରିଗଲା। ହୁଁ, ହାତରେ ଲଗାଉନା, ଖାଲି ପେଟଟାରେ ମାରିଲେ ହବ। ବେକଟାରେ। ବସିପଡ଼। ମୁହଁରେ, ହାତରେ ଲଗେଇ ପଡ଼, ହାତରେ। ଆଖିରେ ଲଗେଇବ, ଆଖି ପୋଡ଼ିବନି। ହାତ, ହାତ। ହଁ, ଆଗ ପାଣି କରିକି ଓଦା କରିଦିଅ ହାତ। ପଡ଼ିଲା ସାବୁନ। ସାବୁନ ହେଇଥିରେ ଥିବ ନା? ହୁଁ, ଧରି ପାରିଲ? ହେଲା। ହାତରେ। ଡାହାଣ ହାତରେ, ଡାହାଣ ହାତରେ। ଗୋଡ଼ ଲମ୍ବା ହେଇକି ବସିଲ। ହେଲା? ହଁ, ଭୋକ ହେଲା? କେମିତି ଲାଗୁଛି? ବଢ଼ିଆ। ହୁଁ, ଦିଟାଙ୍କ ଶୁଖେଇଦେଲି।